ଶରଧା ବାଲି ଦଳାଚକଟା ଘଟଣାର ଦୋଷୀ କିଏ? କିଏ ଅଧିକାରୀଙ୍କୁ ବଦଳି କରି ଦୁଇ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରି ନିଜ ମୁଣ୍ଡରୁ ଦୋଷ ଝାଡ଼ିଦେଲେ ସରକାର। ହେଲେ ଚାଲିଗଲା ତିନି ଅମୂଲ୍ୟ ଜୀବନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆୟୋଜନରେ ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିଲା। ଆଜି ଭଳି ପୂର୍ବରୁ ରଥ ନିକଟରେ ବ୍ୟାରିକେଡ୍ ସହ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଥିଲେ ଏଭଳି ଘଟଣା ଘଟିନଥାନ୍ତା। ଦୁଇ ଅଧିକାରୀଙ୍କୁ ସସ୍ପେଣ୍ଡ କରିଦେଲେ କ'ଣ ସରକାରଙ୍କ ଦୋଷ ତୁଟିଗଲା କି? ପରିଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ତିନି ମୃତକଙ୍କ ପରିବାର ଲୋକ। ଅନୁକମ୍ପାମୂଳକ ସହାୟତା ଦେଇ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଖୋଦ୍ ଆଇନ ମନ୍ତ୍ରୀଙ୍କ ତଦାରଖରେ ରଥଯାତ୍ରା ଆୟୋଜନ ହେଉଛି। କେବଳ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ଦାୟୀ କରି ଖସିଯାଇ ପାରିବେନି ସରକାର। ମୁଖ୍ୟତଃ ରଥଯାତ୍ରା ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆଇନ ବିଭାଗ ଅଧୀନରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିରେ ଗୃହ ବିଭାଗ ସମେତ ଅନ୍ୟ ବିଭାଗ ସହଯୋଗ କରିଥାନ୍ତି। ଗୃହ ବିଭାଗ ଦାୟିତ୍ୱରେ ସୁରକ୍ଷା ବନ୍ଦୋବସ୍ତ ରହିଥାଏ। ତେବେ ଆଇନ ବିଭାଗ ଏହାର ନେତୃତ୍ୱ ନେଇଥାନ୍ତି। ତେଣୁ ରଥ ଅଘଟଣ ଲାଗି ପ୍ରଥମ ଉତ୍ତରଦାୟିତ୍ୱ ଆଇନ ବିଭାଗର। ଏତେ ଅନ୍ୟ ବିଭାଗ ଉପରେ ଦୋଷ ଲଦି ଖସିଯିବାକୁ ବସିଛନ୍ତି ଆଇନ ବିଭାଗ। ରଥଯାତ୍ରା ଦେଖି ଆସିଥିବା ତିନି ଜଣଙ୍କ ପାଇଁ ମହାଯାତ୍ରାରେ ପରିଣତ ହେଲା ସେଦିନ।